ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା ନା। ହାଇ ଗାଇଜ୍, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାବୁଛି ଭାଇମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମୁଁ ଜଣାଇ ଦେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତ ଭାଇମାନେ, ଭାଇ ଓ ଭଉଣୀମାନଙ୍କୁ। ତ ଆଜିର ଇଣ୍ଡିପେଣ୍ଡେନ୍ସ ଡେଟି ଆପଣ କେମିତି କାଟିଛନ୍ତି, ତ କମେଣ୍ଟ କରିକି ଜଣାଇବେ। ତ ମୁଁ ବେଶୀ ଭଲ ଭାବେ କାଟି ପାରୁନି, କାରଣ ଆମର ଦେଖୁଛନ୍ତି ତ କୋଭିଡ଼ ସିଚୁଏସନ୍ କେମିତି ଅଛି। ତ ବାହାରକୁ ତ ଯାଇ ହେଉନି, କିଛି ନାହିଁ, ଗହଳି ହୋଇ ତ କରିହେବନି ସୋସିଆଲ ଡିଷ୍ଟାନ୍ସ ମାନିକି। ଆମେ ଦେଖିପାରୁଥିବେ ମୋ ପଛପଟେ ଆପାର୍ଟମେଣ୍ଟଟା, ସେଇଠି ଛୋଟିଆ ଆକାରରେ ପତାକା ଉତ୍ତୋଳନ ଆୟୋଜନ କରିଥିଲେ ଅଳ୍ପ ଲୋକ ଭିତରେ ସେଠାକାର। ତ ଆମେ ଯାଇକି ଆଉ ଆପଣମାନଙ୍କୁ ସବୁ ଭିଡ଼ିଓଟା, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ପାଗ ଭାଇମାନେ, ପାଗ ଦେଖ, ପାଗ। ହଁ, ରବିବାର ପାଗ। ଆମେ 5ଟା 5:30 ବେଳେ ବାହାରୁଛୁ। ବା ମେଘ ପୁରା ଅଲଗା ଲେବୁଲରେ ଆସିଛି। ଯାଉଛୁ ତ ଆଉ ଚାଲୁଛୁ ସାଇକେଲରେ, ସାଇକେଲିଂ ଟୁର୍ କରୁଛୁ ଆମେ। ବହୁତ ହଲୁଛି ବା ଦେଖ। କଳିଙ୍ଗ ଷ୍ଟାଡିୟମ ବଢ଼ିଆ ଆରମ୍ଭ ହେଇଗଲା, ବର୍ଷା ପଡ଼ିଲା। ଭାଇ ଚାଲ ପଳେଇବା ଚାଲ। ହେଇଯିବାରୁ ଆମେ ଆସିକି ରହିଗଲୁ ଏଇଠି। ଆମେ ଯେଉଁ ଓଭର ବ୍ରିଜଟା ଆସୁଛି, ଫୁଟ୍ ବ୍ରିଜଟା। ଆଉ ବର୍ଷା ଛାଡ଼ୁ ବାହାରିବା। ଆମେ ଦୀପକର ମୁଁ ପଳେଇ ଆସିଛୁ। ଦୀପକ ଟିକେ ଲାଇଟ୍ ଏପଟେ ପଡ଼ୁନି, ଆମେ ଏପଟେ ମୁହଁ କରିଦେବା। ହଁ, ଲାଇଟ୍ଟା ପଡ଼ିଲା, ଲାଇଟ୍ଟା ପଡ଼ୁନି ନା, ଲୋକ ଜାଣିଗଲେ କେମିତି। ଆମେ ଅଛୁ ଏବେ ବ୍ରିଜ୍ ଉପରେ, ଦେଖିପାରୁଥିବେ ପଛପଟେ ରୋଡ଼। ଆଉ କ'ଣ, ବର୍ଷା ଛାଡ଼ୁ ଆମେ ଯିବା। ଆମେ ଯାଉଛୁ ଗୋଟେ ଭାଇଙ୍କ ସହିତ ଦେଖା କରିବା ପାଇଁ। ରବିବାର ଦିନଟା, ରବିବାର ଦିନଟା ତ ଫାଷ୍ଟ ବେଳେ ବାହାରିଥିଲୁ ସାଇକେଲ ଧରିକି ବୁଲାବୁଲି କରିବା କଥା। ଆଉ ମୁଁ ଟିକେ ବ୍ୟସ୍ତ ରହିଯାଉଛି ଆଜି ଟିକେ କାମରେ, ତ ବ୍ଲଗ୍ ବେଶୀ ବନେଇ ପାରୁନି। ତ ଏଇଟା ସେମିତି ଯାଉଛୁ ତ ଗୋଟେ ସାଇକେଲରେ ଭିଡ଼ିଓ କରିଦେବା କହିଲା ସାଙ୍ଗ, କରିଦେଉଛୁ ଆମେ। ଆଉ ବର୍ଷା ଛାଡ଼ି ଯାଇଛି, ଆମେ ବାହାରିଲୁ ଆମେ ଆଉ ଥରେ ଯିବା ପାଇଁ ରାସ୍ତାକୁ। ଚାଲ ଦେଖା ହେବା ଭାଇଙ୍କ ସହିତ, ତାପରେ ଆମେ କଥା ହେବା ଭାଇଙ୍କ ସହିତ, ଆଉ ଦେଖା ହେଇକି ଆଉ ସେଇଠି ପହଞ୍ଚିକି ଭିଡ଼ିଓ କରିବା। ଚାଲ ସାଇକେଲ ନେବା, ସାଇକେଲ ଥୁଆ ହେଇଛି, ତାର ଗୋଟେ ମୋର ଗୋଟେ ସାଇକେଲ। ଆପଣ ଦେଖିପାରୁଥିବେ, ଏଇଟା ଜଷ୍ଟ ମୁଁ ଏବେ ଅଳ୍ପ ଦିନ ହେବ କିଣିଛି ସାଇକେଲଟା। ତ ତାର ଚାଲନ୍ତୁ ଯାଇକି ସେଇଠି ଭିଡ଼ିଓ କରିବା। ସାଇକେଲରେ ବୁଲୁଛୁ ତ ସେଟା ସାଙ୍ଗ ସାଇକେଲରେ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ ଆଉ। ରୋଡ଼ର ମଜା ଆମେ ବି ନେଉଛୁ, ଆପଣମାନେ ବି ନିଅନ୍ତୁ। ଆପଣମାନେ ଭୁବନେଶ୍ୱର ଲୋକ ହେଇଥିବେ ତ ଏଇଗୁଡ଼ାକ ଡେଲି ଦେଖୁଥିବେ।
ମଜା ରୋଡ଼ରେ ବି ମଜା ନେବା ଦରକାର କି ନା କେତେ ରୋଡ଼ ସଟଡାଉନ୍ ଲକଡାଉନରେ ବି ରୋଡ଼ର ପାଗର ସବୁଥିର ମଜା ନିଅ, ଆମେ ବି ନେଉଛୁ। ଆଉ ଆଗକୁ ଆଗକୁ ଯିବା। ଦେଖିବେ ଲେନ୍ ପଟେ କେପଟେ ଲେଖା ହେଇଥିବ। ଏପଟେ ଗାଡ଼ି ସାଇକେଲ ବୁଲେଇ ଦେଇଛୁ। ଆମେ ଆସିକି ଆଇସ୍କ୍ରିମ୍ ଖାଇବା ଆସିଛୁ। ତ ଏବେ ଆଇସ୍କ୍ରିମ୍ ଖାଇବା ଆଉ ଆଇସ୍କ୍ରିମ୍ ଖାଇକି ଯିବା। ଆଉ ବାସଟା ପାଟିରେ ଅଛି, ଶୁଭୁନଥିବ। ଆଇସ୍କ୍ରିମ୍ ଖାଇବା ଚାଲିଛି। ତୁ ଖାଉଛୁ, ମୁଁ ଖାଉଛୁ। ତ ଭାଇମାନେ, ସମସ୍ତେ କମେଣ୍ଟ କରି କହିବେ ଯେ ଆପଣମାନେ କେବେ ସେମିତି ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇଛନ୍ତି ଆଉ କେମିତି ଲାଗେ, କମେଣ୍ଟ କରି କହିବେ କମେଣ୍ଟ ବକ୍ସରେ। ମୋତେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଆଇସ୍କ୍ରିମ୍, ଚକୋଲେଟ୍ ବହୁତ ଭଲ ଲାଗେ, ବହୁତ ଖାଏ ବି।
ଏ ନାହାନ୍ତି, ଆଜି ଉଭୟ ପଳେଇଛନ୍ତି।
ସେ ଘରେ ନଥିଲେ। ସେ ଜଷ୍ଟ ଆମେ ଯାଇଥିଲୁ ଘରକୁ, ଘରେ ସେ ନଥିଲେ।
ଉଭୟ ଯାଇଛନ୍ତି।
ସେ ପଳେଇଛନ୍ତି କୁଆଡ଼େ ବାହାରକୁ। ତ ଆମେ ଏବେ ରିଟର୍ନ ଘରକୁ ପଳେଇ ଆସିଲୁ।
ବାହାରିଲା।
ଆମେ ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିକି ଭିଡ଼ିଓ କିଛି ନାହିଁ, ଜଷ୍ଟ ଆମେ ସାଇକେଲରେ ବାହାରିକି ଯାଇଥିଲୁ ବୁଲିବା ପାଇଁ, ଭିଡ଼ିଓ ନେଇକି ସାଇକେଲରେ କରିବାକୁ ଯାଇଥିଲୁ। ତ ଗାଡ଼ି ନେଇକି ବାହାରି ପାରିବୁନି, ସଣ୍ଡେ ଆଉ ଆମର ଏଇଠି ସଟଡାଉନ୍ ଚାଲିଛି, ଶନିବାର ରବିବାର ସଟଡାଉନ୍। ତ ଆମେ କୁଆଡ଼େ ତ ଯାଇପାରିବୁନୁ। ତ ସାଇକେଲ ନେଇକି ବାହାରିଥିଲୁ ସାଙ୍ଗର ମୋର। ଆଉ ରାସ୍ତାରେ ଏମିତି ଛୋଟ ମୋଟ ବ୍ଲଗ୍, ଆଇସ୍କ୍ରିମ୍ ଖାଇଛୁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କହିବେ। କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନା।